ପ୍ରଣାମ ମା।
ପ୍ରଣାମ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆପଣ ଏଠାରେ?
ନାରାୟଣ ନାରାୟଣ। ଆରେ ମା ସୁଭଦ୍ରା।
ଦେବର୍ଷି।
ଯାଉଥିଲି ମନ ଜାଣେ ପ୍ରଭୁଙ୍କ ନିକଟେ, ଦେଖିଲି ଭାଉଜ ତୁମକୁ ଯାଉଛନ୍ତି ପ୍ରେମର ମନ୍ତ୍ରଣା।
ଦେବର୍ଷି।
ସେଥିପାଇଁ ଚାଲି ଆସିଲି ରେ ମା। ନାରାୟଣ ନାରାୟଣ।
ହଁ ସୁଭଦ୍ରା।
ଭାଉଜ।
ଘରେ ଯାହାର କୁଆଁରୀ ଝିଅଟିଏ ଥାଏ, ତାଙ୍କ ନିକଟକୁ ଏମିତି ପ୍ରସ୍ତାବ ଆସେ। ଦେବର୍ଷି, ମୋ ଗେହ୍ଲା ନଣନ୍ଦ ପାଇଁ ସୁନ୍ଦର ବର ପାତ୍ରଟିଏ ଦେଖିଦିଅ ନା।
ଭାଉଜ, କାହା ଆଗରେ ତମେ କଣ କହୁଛ? ମୁଁ ଦେଖୁଛି ତୁମେ ଭାରି ଦୁଷ୍ଟ ହଉଛ, ବହୁତ କଥା କହୁଛ।
ସତରେ ତୋଠାରୁ ବେଶୀ ନୁହେଁ ମ।
ନାରାୟଣ ନାରାୟଣ। ମା, ମୁଁ ଗୋଟେ ପ୍ରସ୍ତାବ ଦେବି, ମୋ କଥା ଶୁଣିବ?
କୁହନ୍ତୁ ଦେବର୍ଷି, ତୁମେ ତ ବ୍ରହ୍ମାଣ୍ଡ ବିହାର କରୁଛ, କୁହ।
ମା, ମୁଁ ଏବେ ଦେଖି ଆସିଲି ସେ ରୈବତ ପର୍ବତେ ଏକ ସୁନ୍ଦର ପୁରୁଷ ଏକ କୁଡ଼ିଆ କରି ଅଛନ୍ତି।
ଦେବର୍ଷି,
ତାଙ୍କ ସହିତ ଆମ ସୁଭଦ୍ରା ମା ବଢିଆ ଦେଖାଯିବେ। ନାରାୟଣ ନାରାୟଣ।
ଦେବର୍ଷି, ସେ ଶବର ନା କଣ?
ହଁ, ହୁଅନ୍ତୁ ଶବର ଛୁଆ, କିଛି ଭୁଲ ନାହିଁ ତ।
ଭାଉଜ।
ଭଲ ପାଇବା ଆଗରେ ଜାତି ନୀତି ପ୍ରତି ପ୍ରତିହାର ଏସବୁ ଆସିଲା କେଉଁଠୁ?
ଭାଉଜ, ତମେ ଭୁଲି ଯାଉଛ ବଡ ଭାଇଙ୍କ କଥା। ଯଦି ବଡ ଭାଇ ଏମିତି ଭୁଲ ତଥ୍ୟ ପାଇବେ, ସେ ମତେ ମାରୁ ମାରୁ ମାରିଦେବେ। ଭାଉଜ, ମାରିଦେବେ ସେ ମତେ।
ନାରାୟଣ ନାରାୟଣ। ଆରେ ବା ସୁଭଦ୍ରା, ତୁମ ଭାଇ ଶ୍ରୀକୃଷ୍ଣ ରୁକ୍ମିଣୀକୁ ହରଣ କଲା ବେଳେ କଣ ଜାତି ନୀତିର ଜାତକ ଦେଖିଥିଲ?
ଦେବର୍ଷି।
ନା ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ଶିବଙ୍କର ନିଜର ଜାତି ପତ୍ର ଭାବି ପ୍ରୀତି କରିଥିଲ? ନାରାୟଣ ନାରାୟଣ।
ଦେବର୍ଷି, ସତରେ ରୈବତ ପର୍ବତରେ ଯେଉଁ ଯୁବକ ଅଛନ୍ତି ସେ ଦେଖିବାକୁ ସୁନ୍ଦର ତ?
ନାରାୟଣ ନାରାୟଣ। ମା, ଶୁଣ ଶୁଣ ମୋର ବଚନ, କି ସୁନ୍ଦର ତାଙ୍କ ବଦନ। 18 ଲକ୍ଷଣ ଗୁଣର ନିପୁଣ, 18 ଲକ୍ଷଣ ଗୁଣର ନିପୁଣ, ଦେଖି ଆସିଛି ମୁଁ ନିଜେ ନୟନ। ଶୁଣ ଶୁଣ ମୋର ରୂପ ଗୁଣରେ କେ ନଥିବେ, ହାରିଯିବେ ସକଳ ଦେବେ। କନ୍ଦର୍ପର ଠାଣି ଅଛଇ, କେଡ଼େ ଶୋଭାବାନ ଦିଶଇ। ଦେଖିଲେ ତ ଆଖି ଯାଉଅଛି ଲାଖି, ମା, ଦେଖିଲେ ତ ଆଖି ଯାଉଅଛି ଲାଖି, କି ସୁନ୍ଦର ଅଟେ ତାଙ୍କ ବଦନ। ଶୁଣ ଶୁଣ ମୋର ବଚନ। ରୈବତ ପର୍ବତେ ଜାଣ କୁଡ଼ିଆରେ ଛାତି ବସିଣ। ରାଜପୁତ୍ର ନହିବେ ସରି, କି ସୁନ୍ଦର ରୂପ ତାଙ୍କରି।
ଶତ୍ରୁ ହେଲେ ବୋଲି ଚାହିଁବେ ଦୁଇ ଘାଡ଼ି, ଶତ୍ରୁ ହେଲେ ବୋଲି ଚାହିଁବେ ଦୁଇ ଘାଡ଼ି, ବ୍ରଜ ଚିନ୍ତା ଦେଖି ଆସ ଯାଇନା, ଶୁଣ ଶୁଣ ମୋର ବଚନ। ନାରାୟଣ ନାରାୟଣ।
ସତରେ ଦେବର୍ଷି, ଦେଖିବାକୁ ଏତେ ସୁନ୍ଦର?
ମା, ମୁଁ କେବେ କାହାକୁ ମିଛ କହୁନି ରେ ମା। ମା ସୁଭଦ୍ରା ନାଇଁ ଦେଖି ଆସନ୍ତୁ, ମୋ କଥାକୁ ବିଶ୍ୱାସ କରିଯିବେ। ମୁଁ ଆସୁଛି ରେ ମା, ପ୍ରଣାମ ମା।
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଭାଉଜ।
ସୁଭଦ୍ରା।
ଦେବର୍ଷିଙ୍କ କଥା ଶୁଣି ମତେ ଭାରି ଡର ଲାଗୁଛି। ତୁମେ ତ ଭଲ ଭାବରେ ଜାଣିଛ ବଡ ଭାଇଙ୍କ କଥା। ଏମିତି କଥା ଜାଣିଲେ ସେ ମତେ ମାରିଦେବେ। ନାଇଁ ଭାଉଜ ନାଇଁ, ଏସବୁ ଆମର କିଛି ଦରକାର ନାହିଁ। ଚାଲ ଫେରିଯିବା ଆମରି ଘରକୁ।
ସେ କଥା ମୋ ଉପରେ ଛାଡ଼ିଦିଅ।
ଭାଉଜ।
ମୁଁ ସବୁ ବୁଝି ନେବି। ପ୍ରଭୁ ନାରାୟଣଙ୍କୁ କହି ସବୁ ସୁଧାରି ନେବି।
ତୁମେ ସତ କହୁଛ ଭାଉଜ?
ହଁ ସୁଭଦ୍ରା।
ସେ ସବୁରି ମୂଳରେ ତମେ ଥିବ ଭାଉଜ, ନଚେତ ମୁଁ ଆତ୍ମହତ୍ୟା କରିଦେବି। ହଁ ଭାଉଜ, ମୁଁ ଆତ୍ମହତ୍ୟା କରିଦେବି।
ତାହେଲେ ମୋ ପ୍ରତି ତୁମର ବିଶ୍ୱାସ ନାହିଁ? ଠିକ ଅଛି, ତୁମେ ଥାଅ, ମୁଁ ଆସୁଛି।
ଭାଉଜ, ଏମିତି ଟିକେ କଥାରେ ରାଗିଗଲେ ହବ? ତମେ ପରା ହଉଛ ମୋ ଗେହ୍ଲା ଭାଉଜ, ମୁଁ ତୁମ ଗେହ୍ଲା ନନନ୍ଦ। ମୁଁ କଣ ତମକୁ କେମିତି ଥଟ୍ଟାରେ କହିପାରିବିନି? ତମେ ଜମା ଚିନ୍ତା କରନି, ଦେବର୍ଷିଙ୍କ କଥା କେବେ ନୁହେଁ ଅନ୍ୟଥା। ଚାଲ ଦୁଇ ଜଣ ମିଶି ଚାଲିଯିବା ସେଇ ରୈବତ ପର୍ବତେ, ଦେଖି ଆସିବା ସେଇ ସୁନ୍ଦର ପୁରୁଷ। ଚାଲ ଭାଉଜ।
ଠିକ ଅଛି, କାଲି ପ୍ରଭାତ ସମୟରେ ଫୁଲ ତୋଳିବା ବାହାନାରେ ଯିବା ରୈବତ ପର୍ବତ।
ଠିକ ଅଛି ଭାଉଜ।
ଦେଖି ଆସିବା ସେଇ ସୁନ୍ଦର ଯୁବକ।
ହଁ, ଚାଲ ଭାଉଜ, ଚାଲ ଯିବା।